କୋଲକାତାର ବିଭିନ୍ନ ଦୁର୍ଗାପୂଜା ମଣ୍ଡପରେ ବୁଲୁଛି ନ୍ୟୁଜ୍ 7 ଟିମ୍। ସୁଉଚ୍ଚ ତୋରଣ ଶୋଭା ପାଉଛି ପୂଜା ମଣ୍ଡପ ଏବଂ ପେଣ୍ଡାଲରେ ଶ୍ରଦ୍ଧାଳୁଙ୍କର ଭିଡ଼ କହିଲେ ନ ସରେ, କାରଣ ଯେଉଁଭଳି ଭାବରେ ପୂଜା ପାଳିତ ହୁଏ ଦୁର୍ଗା ପୂଜା ଏବଂ ଦୁର୍ଗା ପୂଜା ବୋଲି ସେମାନେ କହନ୍ତି ପଶ୍ଚିମବଙ୍ଗର ଯେଉଁମାନେ ଜନସାଧାରଣ, ଏବଂ ତାକୁ ନେଇକି ଆମେ ଲଗାତାର ଧରିକି ଦେଖାଉଛୁ କିଭଳି ରହିଛି ସେଠାକାର ବାତାବରଣ ଶ୍ରଦ୍ଧାଳୁଙ୍କର, କାରଣ ଏବଂ ସେଠି ଯାହା ଆଜି ଦଶମୀ ପାଳିତ ହେଇଛି। ଏବଂ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କୋଲକାତାରୁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ। ସିଧାସଳଖ ଯିବା। ସର୍ବେଶ୍ୱର, ଆଜି ଆମେ ଯେହେତୁ ମହାନବମୀ ଏବଂ ପୀଠରେ କୋଉଠି କୋଉଠି ଦଶମୀ ମଧ୍ୟ ପାଳନ କରାଯାଉଛି, କିନ୍ତୁ କୋଲକାତାରେ ଆଜି ଦଶମୀ, ମହାଦଶମୀ ପାଳିତ ହେଉଛି। ତାଙ୍କର ସିନ୍ଦୁର ଖେଳା ନିଶ୍ଚିତ ଆଜି ହୁଏତ ଅନୁଷ୍ଠିତ ହେବ, କାରଣ ଆଜି ହିଁ ସେମାନେ ବିସର୍ଜନ ମଧ୍ୟ କରନ୍ତି, ପରମ୍ପରା ତାଙ୍କର ଯାହା ରହିଛି। ଆମକୁ କ'ଣ ଦେଖେଇବେ, କୋଉ ପୂଜା ମଣ୍ଡପରେ ଅଛନ୍ତି ଏବଂ କ'ଣ ଚାଲିଛି ସେଠି ବର୍ତ୍ତମାନ?
ଆମେ ବର୍ତ୍ତମାନ ଅଛୁ କୋଲକାତା ସହରର ମହମ୍ମଦ ଅଲି ପାର୍କ ପୂଜା ମଣ୍ଡପରେ ଅଛୁ। ଏ ପୂଜା ମଣ୍ଡପ ଏଥର ପୁରସ୍କୃତ ହୋଇସାରିଛି। ଦେଖନ୍ତୁ, ଏଠି ବାହାର ତୋରଣ କଥା ଯଦି କହିବା, ଆମେରିକାର ହ୍ୱାଇଟ୍ ହାଉସ୍ କରିଛନ୍ତି ସେମାନେ ବାହାର ତୋରଣ। ଆମେ ବର୍ତ୍ତମାନ ଭିତରେ ଦେଖନ୍ତୁ, ମାନେ କିଭଳି ଭାବରେ ଦେଖନ୍ତୁ, ଯେମିତି ମାଆଙ୍କର ମୃଣ୍ମୟ ମୂର୍ତ୍ତି ହେବା କଥା ସେମିତି କରିଛନ୍ତି। ମାଆଙ୍କ ସହିତ ଯେମିତି ପାର୍ଶ୍ୱମୂର୍ତ୍ତି ଗଣେଶ, ସରସ୍ୱତୀ, ମା ଲକ୍ଷ୍ମୀ, ବିଶ୍ୱକର୍ମା, ତା ସହିତ ସେଠି କରିଛନ୍ତି। ଦେଖନ୍ତୁ, ସେଭ୍ ୱାଟର ସେଭ୍ ଲାଇଫ୍। ଏବଂ କ୍ୟାମେରା ପର୍ସନ କହିବି ଟିକେ କ୍ଲୋଜ୍ ଭିଜୁଆଲ୍ ଦେଖେଇବେ, ସେଭ୍ ୱାଟର ସେଭ୍ ଲାଇଫ୍ କେମିତି କରିଛନ୍ତି। ଇଏ ବ୍ୟକ୍ତି ଜଣକ ଯେତେବେଳେ ପାଣିଟାକୁ ଖୋଲି ଦେଇକି ପଳାଉଛନ୍ତି, ତାଙ୍କ ପତ୍ନୀ ଆସିଛନ୍ତି, ପାଣିକୁ ବନ୍ଦ କରୁଛନ୍ତି, ତାଙ୍କୁ ଦେଖାଉ କହୁଛନ୍ତି ଯେ ପାଣି ନଷ୍ଟ କର ନାହିଁ। ଠିକ୍ ସେପରି ଅପୋଜିଟ୍ ସାଇଡ଼୍ରେ ମାନେ କରିଛନ୍ତି ସେଭ୍ ଟ୍ରି ସେଭ୍ ଲାଇଫ୍, ଗଛ ଲଗାଅ ଜୀବନ ବଞ୍ଚାଅ। ଏଇ ଯେଉଁ କନସେପ୍ଟ ନେଇଛନ୍ତି, ଏ କନସେପ୍ଟ ପାଇଁ ସେମାନେ ପୁରସ୍କୃତ ହେଇଛନ୍ତି। ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା, ତାଙ୍କର ଯେଉଁ କମିଟିରେ ଅଛନ୍ତି ତାଙ୍କୁ ସେ ବିଷୟରେ ଟିକେ ପଚାରିବା, ସେ କହିବେ। ये जो माने पूजा मंडप का माने माँ के पास जो दो दो कॉन्सेप्ट का जो है ना, एक सेव वाटर सेव ट्री, ये कॉन्सेप्ट किसका था?
ये कंसेप्ट जो बनाया है, ये जल ही जीवन है। और ये जैसे अपने की जो आप किसी एक लेडीज़ जो देख रहे हैं आप, वो पानी खुल के चल जाए, उनको बुला रहे हैं कि आप पानी को बचाइए, पानी हम लोग के जीवन में सबसे बड़ा उत्तम चीज़ होता है।
आप क्या बोलेंगे सेव वाटर सेव ट्री का जो कॉन्सेप्ट है, वो आपको कौन सा जो प्राइज मिला है, किसके तरफ से जो प्राइज मिला है?
एक्चुअली क्या है, मोहम्मद अली पार्क यूथ एसोसिएशन जो है ये 1969, this year 56 year going। तो हम लोग हर साल कोई ना कोई एक थीम देते हैं। इस बार हम लोगों ने थीम दिया है save water save life, save tree save life। आप देखिए यहाँ हम लोगों ने बनाया है कि कैसे लोग जो हैं वाटर को मिसयूज़ करते हैं। और सबसे बड़ी बात है कि वेस्ट बंगाल में सीएम ने वाटर को फ्री कर दिया, यहाँ कोई टैक्स नहीं लगता है, इसकी वजह से भी लोग जो है थोड़ा सा मिसयूज़ करते हैं। तो हम लोगों ने इस मूर्ति के माध्यम से मैसेज दिया है कि नहीं, न्यू जनरेशन जो सामने आ रहा है, आप लोग वाटर को मिसयूज मत कीजिए, ट्री को ऐसे मत काटिए, आप ट्री लगाइए, सेव ट्री सेव लाइफ। तो दोनों मैसेज के ऊपर में हम लोग को जो है विश्व बांग्ला शारद सम्मान 2024 सेरा प्रतिमा, मतलब बेस्ट आइडल इन कलकत्ता हमको मिला है अवार्ड।
ଦେଖୁଛନ୍ତି ଯେଉଁ କନସେପ୍ଟ ସେ ନେଇଛନ୍ତି, ମାନେ ପାଣିକୁ ଆମେ ସେଭ୍ କରି ସଞ୍ଚୟ, ମାନେ ସଞ୍ଚୟ କରିବା, ତା ସହିତ ବୃକ୍ଷ ଲଗେଇବା, ଏଇ ଦୁଇଟା କନସେପ୍ଟ ପାଇଁ ମାନେ ତାଙ୍କୁ ପୁରସ୍କୃତ ହେଇଛନ୍ତି। ଆଉ ଭିଡ଼ କଥା ଯଦି କହିବା, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ। ଦେଖନ୍ତୁ ଦିନ ସମୟରେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି, ଆଉ ରାତି ହେଲେ ତ ଆପଣ ବର୍ଣ୍ଣନା କରିପାରିବେ ନାହିଁ। ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। क्या बोलेंगे?
অসাধারণ হয়েছে, অসাধারণ হয়েছে, দুর্দান্ত, দারুণ হয়েছে, দারুণ।
ଅସାଧାରଣ ହୋଇଛି, ପୁରା ଦାରୁଣ। ହଁ ମ୍ୟାଡ଼ାମ, की बोलेंगे?
ভালো হয়েছে, কিন্তু আমার মনে হচ্ছে যে আগের বছরের মতনই হয়েছে, মানে সেম মূর্তি লাগছে আমার তো।
नहीं, जो concept save water save life जो कॉन्सेप्ट है,
हाँ, that is also very good, बहुत अच्छा हुआ है।
क्या बोलेंगे?
অনেক সুন্দর, অনেক ভালো হয়েছে, অনেক ভালো।
क्या बोलेंगे?
बहुत अच्छा हुआ है। मैं एवरी ईयर आता हूँ पुणे से देखने के लिए,
ଓଡ଼ିଶାରୁ ଆସିଛନ୍ତି?
महाराष्ट्र से आता हूँ, हाँ, देखने के लिए आता हूँ।
महाराष्ट्र। ଦେଖନ୍ତୁ ଇତିଶ୍ରୀ, ସେ ମହାରାଷ୍ଟ୍ରରୁ ଆସିଛନ୍ତି। ଯାହା ତାଙ୍କର ପଶ୍ଚିମବଙ୍ଗ ସରକାର ଆକଳନ କରିଛନ୍ତି 42 ଲକ୍ଷରୁ ଅଧିକ ଦର୍ଶକ ବାହାରୁ ଆସିବେ, ମାନେ ରାଜ୍ୟ ବାହାରୁ ନୁହେଁ, ଦେଶ ବାହାରୁ ମଧ୍ୟ ଆସୁଛନ୍ତି ଶ୍ରଦ୍ଧାଳୁ। ଆମେ ଗତକାଲି ଯେତେବେଳେ ଆମେ ଏଫ୍ ଡି ବ୍ଲକରେ ଆମେ ସିଧା ପ୍ରସାରଣ କରୁଥିଲୁ, ସେଠି ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଥିଲେ। ଇଏ କୋଲକାତା ଦୁର୍ଗା ପୂଜାରେ ଆପଣ ଆଉ କିଛି ଆମେ ପ୍ରତିକ୍ରିୟା ନେବା ପାଇଁ ଟିକେ ଆଉ ଟିକେ ଚେଷ୍ଟା କରିବା। हाँ, जो ये पेंडल के बारे में कुछ बोलिए।
हाँ, पैंडल तो खूब
एकदम सारे कॉन्सेप्ट बहुत ही अच्छे हैं, पानी सेविंग एंड वो ट्री है, हाँ।
बहुत।
बहुत अच्छा है, ସମସ୍ତେ ଏଇ ଯେଉଁ କନସେପ୍ଟକୁ ସମସ୍ତେ ମାନେ ସାଲ୍ୟୁଟ୍ କରୁଛନ୍ତି।
बहुत अच्छा है।
ଏଇ ଯେଉଁ କନସେପ୍ଟ କରୁଛନ୍ତି ସେଭ୍ ୱାଟର ସେଭ୍ ଟ୍ରି, ପୁଣି ପୂଜା ମାନେ ପୂଜା ମଣ୍ଡପରେ ଯେଉଁ ପୂଜା ମଣ୍ଡପରେ ମାନେ ସେ କରିଛନ୍ତି ବାହାର ତୋରଣରେ। ଅନେକ କମିଟି ଆମେ ପ୍ୟାଣ୍ଡେଲ ମାନେ ବାହାର ତୋରଣରେ ବାର୍ତ୍ତା ଦିଅନ୍ତି, କିନ୍ତୁ ଏ ମାଆଙ୍କ ପାଖରେ କରିଛନ୍ତି, ଯେଉଁଟାକି ଆମେ କହନ୍ତି ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ପାଦ ତଳେ ସେ ରଖିଛନ୍ତି। ଗଛ ଲଗାଇବାର ଚିତ୍ର ସେମାନେ ସମାଜକୁ ଦେଉଛନ୍ତି। ତା ସହିତ ପାଣି ସେଭ୍ କରିବା ପାଇଁ, ଯେଉଁଟାକି ସେ ଭାଇନା କହୁଥିଲେ ପଶ୍ଚିମବଙ୍ଗ ସରକାର ପାଣିକୁ ଫ୍ରି କରିଦେଇଛନ୍ତି। ଯେହେତୁ ପାଣି ଫ୍ରି କରିଦେଇଛନ୍ତି, ସେଥିପାଇଁ ସମସ୍ତେ କ'ଣ କରୁଛନ୍ତି ନା ଖୋଲି ଦେଇକି ପଳାଉଛନ୍ତି। ତେଣୁ ଯେମିତି ମାନେ ପାଣିକୁ ସେମାନେ ଖରାପ ମାନେ ମିସ୍ ମାନେ ଯେଉଁଟା କୁହନ୍ତିନି କି ଖରାପ ବ୍ୟବହାର ନ କରନ୍ତୁ, ମାନେ ଯଦି ମିସୟୁଜ୍ ନ କରନ୍ତୁ, ସେଥିପାଇଁ ଏ ମେସେଜ ସେ ଦେଇଛନ୍ତି ପୂଜା ମଣ୍ଡପରେ। ଏଇ ଯେଉଁ ମେସେଜ ଦେଖିବା ପାଇଁ ଯେଉଁ ଲୋକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏଙ୍କର ଏଇ ଥଟ୍କୁ, ଏଇ ଥିମ୍କୁ ସମସ୍ତେ ମାନେ ଉଚ୍ଚ ପ୍ରଶଂସା କରୁଛନ୍ତି। ସେଥିପାଇଁ ସେମାନେ ମଧ୍ୟ ପୁରସ୍କୃତ ହେଇସାରିଛନ୍ତି। ଦେଖନ୍ତୁ, ଯେ ହାଇ ବଜେଟ୍ର ମଣ୍ଡପ, ଯେ ହାଇ ବଜେଟ୍ର ଯେ ପେଣ୍ଡାଲ, ଯେ ତାଙ୍କୁ ପୁରସ୍କାର ମିଳିବ ସେମିତି ନାହିଁ। ଯେ ମାନେ ଛୋଟ ଛୋଟ ମଣ୍ଡପଟେ ହେଲେ ମଧ୍ୟ ଯଦି ତାଙ୍କର ଥିମ୍ ଠିକ୍ ଅଛି, ଯେ ଥଟ୍ ଠିକ୍ ଅଛି, ତେଣୁ ସେମାନେ ମଧ୍ୟ ପୁରସ୍କୃତ ହେଇପାରିବେ। ଯାହାକି ବର୍ତ୍ତମାନ ମହମ୍ମଦ ଅଲି ପାର୍କ ଏଇସବୁ ମାନେ ସେ ଦେଇସାରିଛି। ମାନେ ଯେ ଦେଖନ୍ତୁ, ପ୍ରତିବର୍ଷ ଏମାନେ କିଛି ନା କିଛି ଥିମ୍ ସେମାନେ ଦେଖାନ୍ତି ପ୍ରତିବର୍ଷ। ମାନେ ଏ ବର୍ଷ ଯେମିତି ଦେଇଛନ୍ତି, ଆଉ ସେ ପ୍ରତିବର୍ଷ ସେମିତି ନୂଆ ନୂଆ ଦେଖନ୍ତି। ଆଉ ପ୍ରତିବର୍ଷ ସେମାନେ ଚେଷ୍ଟା କରିଥାନ୍ତି ଯେ ପୁରସ୍କାର ପାଇବା ପାଇଁ। ବାହାରର ସାଜସଜ୍ଜା ତ ସେମାନେ କରିଛନ୍ତି, ହ୍ୱାଇଟ୍ ହାଉସ୍ କରିଛନ୍ତି ତାଙ୍କ ତୋରଣ, ଆଉ ଭିତରେ ଦେଇଛନ୍ତି ଏମିତି ସୁନ୍ଦର ସୁନ୍ଦର ବାର୍ତ୍ତା ସେମାନେ ଦେଇଛନ୍ତି, ଯାହାକି ଆପଣ ବର୍ତ୍ତମାନ ଭିତରର କାରୁକାର୍ଯ୍ୟ ବର୍ତ୍ତମାନ ଆମ ଟିଭି ସ୍କ୍ରିନ୍ ଇତିଶ୍ରୀ ଦେଖୁଛନ୍ତି, ମାନେ ତୋରଣର ଭିତର ପଟର ଦୃଶ୍ୟ। ଆଉ ଆମେ ବି ଚେଷ୍ଟା କରିବା ଟିକେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ। आप क्या बोलेंगे, जो सीनरी है, डेकोरेशन है, पूजा पेंडल के बारे में क्या बोलेंगे?
बहुत अच्छा है।
बहुत अच्छा है ना?
हाँ।
आपको मैम क्या बोलेंगे?
बहुत अच्छा है।
बहुत अच्छा। ସମସ୍ତଙ୍କ ମନରେ ଗୋଟିଏ କଥା, ମାନେ ବହୁତ ଆଚ୍ଛା, ବହୁତ ବହୁତ ସୁନ୍ଦର ହେଇଛି। ଆଉ କିଛି ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। क्या बोलेंगे? ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ମାନେ ମହମ୍ମଦ ଅଲି ପାର୍କ ମଣ୍ଡପ, ମାନେ ବହୁ ମାନେ ଗହଳି ଜାଗା, କୋଲକାତା ସହରର ଗହଳି ଜାଗାରେ ଏଇଟା କରିଛନ୍ତି। ଆଉ ଗୋଟେ ବିଶେଷତ୍ୱ ମୁଁ କହିନି ଇତିଶ୍ରୀ, ଇଏ ଯେଉଁ ପୂଜା କମିଟିରେ ଅଧିକାଂଶ ମେମ୍ବର ଅଛନ୍ତି ମୁସଲମାନ ଅଛନ୍ତି। ମୁସଲିମ ଲୋକମାନଙ୍କ ଟଙ୍କା ମଧ୍ୟ ଦେଇଥାନ୍ତି, ତାଙ୍କ ଟଙ୍କାରେ ଇଏ ମାନେ ମଣ୍ଡପ ତିଆରି ହେଇଛି, ଯେଉଁଟାକି ମାନେ କମିଟିର ମେମ୍ବର୍ସ ମାନେ କହୁଥିଲେ। ଆଉ ଥରେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା। भैया, आपका जो कमिटी है ना, कमिटी मेंबर में मुस्लिम आदमी है ना?
एकदम।
वो भी पैसा दे रहे हैं ना?
बता रहे हैं। एक्चुअली हम लोग का यहाँ जो लोकेलिटी है, आप इसको मिनी इंडिया बोल सकते हैं। इसमें हिंदू, मुस्लिम, सिख, ईसाई, हम लोग का over than 400 life member, not a member, life member हैं। इसमें 50 एवरेज जो है मुस्लिम है, क्रिश्चियन है, आपका पंजाबी है।
मोहम्मद अली पार्क इसलिए मुस्लिम है क्या?
हाँ। नहीं, मोहम्मद अली पार्क नहीं, ऐसी बात नहीं है। ये जो एरिया, जो लोकेलिटी है, ये सेंट्रल एवेन्यू है, ये हार्ट ऑफ सिटी है कलकत्ता का। यहाँ पर सभी जात धर्म के लोग हैं और हमारी पूजा का पहले से उद्देश्य रहा है कि हम लोगों ने लोगों को जोड़ा है। जो भी आते हैं, welcome है। हमारे यहाँ काउंसलर है, वो मुस्लिम है, हमारी कमेटी में है।
मेंबर भी है।
हाँ।
ଶୁଣୁଥିଲେ ଇତିଶ୍ରୀ, ଦେଖନ୍ତୁ, ସେମାନେ ଅଧିକ ମାନେ ବହୁତ ମୁସଲମାନ ବ୍ୟକ୍ତି ଏଠି ମାନେ ଅଛନ୍ତି, ମେମ୍ବର ଅଛନ୍ତି ପୂଜା କମିଟିରେ। ସେମାନେ ମଧ୍ୟ ଟଙ୍କା ଦିଅନ୍ତି, ତାଙ୍କ ଟଙ୍କାରେ ମୂର୍ତ୍ତି ହୁଏ। ଦେଖନ୍ତୁ, ଏଠି କେତେ ଭାଇଚାରା କଥା ମାନେ ବାର୍ତ୍ତା ମଧ୍ୟ ଦେଉଛି। ମାନେ ପ୍ରଥମ କଥା ହେଲା ହିନ୍ଦୁ ମୁସଲମାନ ଏକାଠି ହୋଇକି ମାନେ ସେ ମାନେ ଏଥିରେ କମିଟିରେ ମେମ୍ବର ଅଛନ୍ତି, ସମସ୍ତଙ୍କ ପଇସାରେ ଏଠି ମୂର୍ତ୍ତି ତିଆରି ହେଉଛି, ତୋରଣ ତିଆରି ହେଉଛି। ତା ସହିତ ସୁନ୍ଦର ସୁନ୍ଦର ବାର୍ତ୍ତା ବି ମଧ୍ୟ ସେମାନେ କରିଛନ୍ତି, ଯେଉଁଟାକି ସେଭ୍ ୱାଟର ସେଭ୍ ଟ୍ରି। ଇତିଶ୍ରୀ।
ବିଲକୁଲ ସର୍ବେଶ୍ୱର, ଖୁବ ସୁନ୍ଦର ଭାବରେ ଆପଣ ଯେଉଁ ଦେଖେଇଲେ, ଇଏ ମଣ୍ଡପ ପୁରସ୍କୃତ ହେଇସାରିଛି, ସର୍ବେଶ୍ୱର ଯେମିତି ସୂଚନା ଦେଉଥିଲେ। ଏବଂ କେବଳ ଆମ ଦେଶରେ ନୁହେଁ, ଦେଶ ବିଦେଶରେ ମଧ୍ୟ ବିଖ୍ୟାତ କୋଲକାତାର ଦୁର୍ଗା ପୂଜା। 42 ଲକ୍ଷର କଥା କହୁଥିଲେ, ଏଥର ଆସିଛନ୍ତି ଶ୍ରଦ୍ଧାଳୁ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ। ଇଏ ହିଁ ସୂଚେଇ ଦେଉଛି କେତେ ବିଖ୍ୟାତ କୋଲକାତା ଦୁର୍ଗା ପୂଜା। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସବୁ ସୂଚନା ପାଇଁ ଆପଣଙ୍କର।